ବର୍ତ୍ତମାନ ପୋଲିସ କମ୍ୟୁନିକେସନ୍ ଓଡ଼ିଶା ପୋଲିସରେ ରାଉରକେଲାରେ ମୁଁ କାମ କରୁଛେଁ। ଆଉ ମୋର ସଂଘର୍ଷ ତ ଟିକେ ବହୁତ ଇଏ ଥିଲା, ବହୁତ କିଛି ଅଛି। ବର୍ତ୍ତମାନ ବହୁତ ଖୁସି ଲାଗୁଛି କି ମୁଇଁ ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟରେ ମୁଇଁ 131 ର୍ୟାଙ୍କରେ ବର୍ତ୍ତମାନ ପାଇଛେଁ। ଆଉ ଆମର SP sir ବି, DIG sir ବି, ଆମର MLA ଯେଉଁ ଅଛନ୍ତି ତଲସରା MLA, deputy speaker ଅଛନ୍ତି, ସିଏ ବି ମୋତେ ମାତ୍ର ଫେଲିସିଟେଟ୍ କରିକି ମୁଁ ବହୁତ ଖୁସି ଅଛି। ଘରେ ବି ପରିବାର ବି।
ଆପଣ ବହୁତ ମେହନତ କରିଥିବେ, ମାନେ ପୁଲିସରେ ସବ୍ ଇନ୍ସପେକ୍ଟର ଚାକିରି କରିକରି ପୁଲିସ ଯେତିକି ହାର୍ଡ ୱାର୍କ ପଡ଼ୁଛେ, ତାର ସାଙ୍ଗେ ଓଏସ୍ ପ୍ରିପାରେସନ୍ କରବାଟା, ଏଇଟା ଆପଣ ଥାର୍ଡ଼ ଆଟେମ୍ପ୍ଟଟା କେନ୍ତା କାଣା ମ୍ୟାନେଜ୍ କରୁଥିଲେ?
ଏଇଟା ଗୋଟେ ବହୁତ ଷ୍ଟ୍ରଗଲିଂ ପିରିୟଡ଼ ଥିଲା। ଆଉ ମୋ ଡ୍ୟୁଟି ପରେ ମୁଁ 4ରୁ 5 ଘଣ୍ଟା ଦେଉଥିଲି, ଯେନ୍ତାକି ସକାଳୁ ସକାଳୁ ଉଠିକିରି 4ରୁ 5ଟା, ଆଉ ସନ୍ଧ୍ୟାରେ 8ଟାରୁ 10ଟା କିମ୍ବା 8ଟାରୁ 11ଟା, ଏଇ ଟାଇମ୍ଟା ମୁଁ ଟିକେ ପ୍ରିଫର୍ କରୁଥିଲି ଡ୍ୟୁଟି ପରେ। ଆଉ ଯଦି ମୋର ୱିକ୍ ମାନେ ଅଫ୍ ଟାଇମ୍ରେ ମୁଁ ଟିକେ ବେଶୀ ଡେଡିକେସନ୍ ଦେଉଥିଲି। ଆଉ
ଥାର୍ଡ଼ ଆଟେମ୍ପ୍ଟ ମାନେ ଇତାର ଆଗରୁ ବି UPSC ବି କାଣା ଟ୍ରାଏ କରୁଥିଲେ, କାଣା ପଢ଼ାପଢ଼ି କରୁଥିଲେ କାଁ?
ଆଜ୍ଞା, ହଁ, ମୁଇଁ ବି UPSC ବି ଟ୍ରାଏ କରିଥିଲି। 2022ରେ ବି ଦେଇଛେଁ, କିନ୍ତୁ ପ୍ରିଲିମ୍ ନି ହେଲା। 2023 ବି ଦେଇଛେଁ, 24 ବି ଦେଲି, ମୋର ପ୍ରିଲିମ୍ ନି ହେଲା। ଆଉ OPSCରେ ମଧ୍ୟ 2022ରେ ଦେଲି, ମୋର ପ୍ରିଲିମ୍ ନି ହେଲା। 2023ରେ ମେନ୍ କ୍ଲିୟର୍ କରିକି ମୁଇଁ ଇଣ୍ଟରଭ୍ୟୁ ବି ଯାଇଥିଲି, କିନ୍ତୁ 4 ମାର୍କ ହେଲାନି ବୋଲିକି ମୁଁ କଟଅଫ୍ରେ ନେଇ ଆସିଲି। ଆଉ ଫାଇନାଲି ମୁଇଁ ଥାର୍ଡ଼ ଆଟେମ୍ପ୍ଟରେ ମୁଇଁ 131 ର୍ୟାଙ୍କ ପାଇଛେଁ।
ବୋଲେ ଇହାଦେ ଆପଣ ପୁଲିସ ବିଭାଗରେ ବହୁତଟେ କାମ କରିଛନ୍, ବହୁତ ଲୋକଙ୍କର ସୁବିଧା ଅସୁବିଧା ଜାନିଛନ୍। ଇହାଦେ ଓଏସ୍ ହେଲା ପରେ କିଛି କାମ କରବେ, କାଣା ଭାବିଛନ୍ କିଛି ଏନ୍ତା ଓଏସ୍ ହେଲା ପରେ ଗୋଟେ ଇହାଦେ ତହସିଲଦାର କିମ୍ବା ଆପଣଙ୍କର BDO ର୍ୟାଙ୍କରୁ କାମ ଆରମ୍ଭ କରବେ?
ନିଶ୍ଚିତ ଭାବରେ ମୋତେ ଗଭର୍ଣ୍ଣମେଣ୍ଟ ଯେକୌଣସି ପୋଷ୍ଟ ଦେଲେ ବି ମୁଇଁ ତାକେ ଡିସିପ୍ଲିନ୍ ହିସାବରେ କାମ କରିବି, ଯେମିତିକି ଆମର ପୋଲିସଟା ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଆଉ ମୁଇଁ ଯେମିତି ପୋଲିସ ଭାଇମାନେ ହାର୍ଡ଼ୱାର୍କିଂ କରୁଛନ୍ତି, ହାର୍ଡ଼ୱାର୍କିଂ ହିସାବରେ ମୁଇଁ ଯେକୌଣସି ପୋଷ୍ଟ ଦେଲେ ବି ମୁଇଁ ସେଇ ହିସାବରେ ସୁଚାରୁ ରୂପେ ମୁଁ କାର୍ଯ୍ୟ କରିବି ଆଜ୍ଞା।
କିଛି ଭାବିଛନ୍ କାଣା କରବେ, ଲୋକଙ୍କ ଲାଗି କାଣା କରବେ, ଯଦି ଫାଷ୍ଟ ପୋଷ୍ଟିଂ ହେଲା କାଣା କରବେ, କିଛି ଭାବିଛନ୍?
ଯେହେତୁ ଆଜ୍ଞା ମୁଇଁ ଗାଁରୁ ଆଇଛେଁ, ତ ଏବେ ଆମର ଓଡ଼ିଶା ସରକାର ଗୋଟେ ପ୍ରୋଗ୍ରାମ୍ ଚାଲିଛେ, ବିକଶିତ ଗାଁ ବିକଶିତ ଓଡ଼ିଶା। ତ ମୁଇଁ ଭାବୁଛେଁ ତାକେ ପ୍ରାୟୋରିଟି ଦେବି, କାହିଁକି ଗାଁରେ ହିଁ ଆମର ପ୍ରାୟ ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଲୋକ ରହୁଛି, ରହିକିରି ଆସୁଛନ୍। ତ ମୋର ଫୋକସ୍ ରହିବ ଗାଁରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆଜ୍ଞା।
ଯଦି ଆଉ ଗୋଟେ କଥା ହେଉଛି ଯେ ସବୁକନୁ ବଡ଼ କଥା ହେଉଛି, ଆପଣମାନେ ବି ଦେଖିଥିବେ ସବୁ ଜାଗାରେ କି ପିଲାମାନଙ୍କୁ ଆପଣ କାଣା ମେସେଜ ଦେବେ? ବହୁତଟେ ପିଲା ଅଛନ୍ ଯେଉଁମାନେ ବହୁତଟେ ପ୍ରାକ୍ଟିସ୍ କରୁଛନ୍, ବହୁତ ଫେଲୁଅର୍ ହେଉଛନ୍, କିନ୍ତୁ ଆପଣ ପେସେନ୍ସ ରଖିଛନ୍, UPSC, OPSC, ତାର ସାଙ୍ଗେ ଓଏସ୍।
ଆଜ୍ଞା, ନିଶ୍ଚିତ ଭାବରେ ମୁଇଁ ଆମର ଯୁବ ଭାଇ ଆସ୍ପିରାଣ୍ଟମାନଙ୍କୁ ମୁଇଁ ଗୋଟେ କହିବି। ପ୍ରଥମ ଜିନିଷଟା ହେଲା ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କରୁନ୍। ସେକେଣ୍ଡ ହେଲା ପେସେନ୍ସ, ମାନେ ଗିଭ୍ କେବେ ସେମାନେ ନେଭର ଗିଭ୍ ଅପ୍, କେବେ ଗିଭ୍ ଅପ୍ ନି କରୁନ୍। ପ୍ଲସ୍ ମାନେ ହାର୍ଡ଼ୱାର୍କିଂ ସାଙ୍ଗେ ସାଙ୍ଗେ ସେମାନେ ସ୍ମାର୍ଟ ୱାର୍କ ବି କରିବା ଜରୁରୀ। ପ୍ଲସ୍ ତାପରେ ଏବେ ଡିଜିଟାଲ ମିଡ଼ିଆର ସଦୁପଯୋଗ କରବାର ମୁଇଁ ମାନେ ତାଙ୍କେ ଉପଦେଶ ଦେବାକେ ଚାହିଁବି।
ନିଶ୍ଚିତ ରୂପେ ଆମ ପ୍ରତିକ୍ରିୟା ଶୁଣୁଥିଲେ, ଇହାଦେ ସବ୍ ଇନ୍ସପେକ୍ଟର ରାଉରକେଲା ପୋଲିସ ଚାକିରି କରୁଛନ୍, କିନ୍ତୁ ସେ ଓଏସ୍ ପାଇଛନ୍। ଆର୍ ଗାଁରୁ ଯେହେତୁ ଆସିଛନ୍, ତାଙ୍କର ଜୀବନଟା ବି ବହୁତ ସଂଘର୍ଷମୟ ଜୀବନ ହେଇଛେ। ସେ ବହୁତଟେ ପରିଶ୍ରମ କରିଛନ୍ ଇତାର ଲାଗି। ଆର୍ ଆମର ମଧ୍ୟବିତ୍ତ ପରିବାରର ପିଲାଟେ ଯେତେବେଳେ ଏତ୍କିଟେ ଆଟେମ୍ପ୍ଟ ନେସି, ବର୍ଷ ବର୍ଷର ତପସ୍ୟା ଇହାଦେ ତାଙ୍କର ସାକାର ହେଇଛେ, ସେ ଇହାଦେ ଓଏସ୍ ହେବା ଲାଗି ଯାଉଛନ୍। ଆର୍ ଓଡ଼ିଶାର ଗାଁ ଲୋକମାନଙ୍କୁ କେନ୍ତା ସେବା କରିପାରିବେ, ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, OTV।